ଆଜିର ଭିଡ଼ିଓରେ ମୁଇଁ ଘରେ ବିଶ୍ଵକର୍ମା ପୂଜା କେନ୍ତା କରି ସରଳ ହିସାବରେ ମୁଇଁ ଯେତେ ଜାନିଛେଁ, କରିଛେଁ, ସେଟା ଆଜି ଆପଣମାନଙ୍କୁ ମୁଇଁ ଦେଖାମି। ତ ବିଶ୍ଵକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମକୁ ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସମକୁ ଜଣାଉଛେଁ। ତ ଭଗବାନ ବିଶ୍ଵକର୍ମାକେ ତ ଦୁନିଆର ପହଲା ଇଞ୍ଜିନିୟର କହେସନ୍। ତ ବିଶ୍ଵକର୍ମା ପୂଜା ଦିନ ଛୋଟ ମେସିନ୍ଟେ ରଖିଥିଲେ ବି କିନି ସମସ୍ତେ ପୂଜା କରସନ୍। ସାଇକେଲଟେ ଧରି, ସାଇକେଲ ହଉ କି ଦୁଇ ଚକିଆ ହଉ, ଚାରି ଚକିଆ ହଉ, 10 ଚକିଆ ହଉ, 8 ଚକିଆ ହଉ, ଯାହାର ପାଖେ ଯେତେ ଅସେ ସବୁ ପୂଜା କରସନ୍। ତ ଚାଲୁନ୍, ଆମେ ଘରେ କେନ୍ତା ହିସାବେ ପୂଜା କର୍ମା ଯେ ସେଟା ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ତ ପହଲା ଗାଧି କରି ପୁରା ରେଡ଼ି ହେଇଗଲି। ତାପରେ ଏଇଟା ଦେଖୁନ୍, ଗୋଟେ ପିଢ଼ାଟେ ପାରି ଦେଇଛେ। ପିଢ଼ା ବେଲେ ମନେ ଗୋଟେ ପ୍ଲାଏଟେ ଥିଲା ବେଲେ ସେଟା ମୁଇଁ ପାରିଦେଲି। ଆଉ ତାର୍ ଉପରେ ୟେଲୋ କି ରେଡ଼୍ କପଡ଼ା ବିଛାସନ୍, ତ ମୁଇଁ ଏଇଟା ୟେଲୋ କପଡ଼ା ବିଛେଇଛେ। ତ ମୋର୍ ପାଖେ କପଡ଼ା ବି ନାଇଁ ଥାଇ, ତ ମୁଇଁ ଏଇଟା ଗୋଟେ ଅସ୍ତର କପଡ଼ା ଡ୍ରେସ୍ର ରଖିଥିଲି, ତ ସେଇଟା ମୁଇଁ ବିଛେଇ ଦେଇଛେ। ତାପରେ ଫୁଲ୍ ଟିକେ ଦେଇଦେଲି ଆଉ ତାପରେ ଭଗବାନଙ୍କର ଫଟୋକେ ଏଇଟା ମୁଇଁ ବସଉଛେ। ତ ଏଇଟା ମୁଇଁ କାଲି ମାର୍କେଟରୁ ଭଗବାନଙ୍କର ଫଟୋ ବି ଘିନି ଆନିଥିଲି। ମୋର୍ ପାଖେ ଆଗରୁ ବିଶ୍ଵକର୍ମା ଫଟୋ ବି ନାଇଁ ଥାଇ। ତ ଫୁଲ୍ ଟିକେ ଦେଇକରି ତାପରେ ଭଗବାନଙ୍କୁ ଏଇଟା ମୁଇଁ ବିରାଜମାନ କଲି। ତାପରେ ମୁଇଁ ଏବେକା ଏଇଟା କଲଶ ସ୍ଥାପନା କର୍ମି। ତ ସେଥିର୍ଲାଗି ବୋଲି ମୁଁ ଭଗବାନଙ୍କର ଭୁଜନି ସାଇଡ଼୍ରେ ଅରୁଆ ଚାଉଲ ଦେଇକରି ଏଇଟା ଆଠଟା ଗାର ବନଉଛେଁ, ମାନେ ଆଠଟା ଗାର ବନାମି, ସେଟାକେ ଅଷ୍ଟଦଲ କମଲ କହେସନ୍। ତ କଲଶ ଲାଗି ଏଇଟା ମୁଇଁ କରୁଛେଁ, କଲଶ ସ୍ଥାପନା କର୍ମି। ତ ଏଇଟା ଆଠଟା ଗାର କାଟସନ୍, ଅଷ୍ଟଦଲ କମଲ କହେସନ୍। ତାପରେ କଲଶର ଲାଗି ପେନ୍ ଗଡ଼େ ନେଇଛେଁ ମୁଇଁ, ପେନ୍ ଗଡ଼େ ନେବେ। ଆଉ ଇଟା ତାପରେ ଗଡ଼ୁ ଉପରେ କିନି ହଲ୍ଦି ଖଣ୍ଡେ, ମାନେ ଆମେ ଯେନ୍ ସେ ମାଖସୁଁ ଗୋଟା ହଲ୍ଦି। ତାପରେ ଏଇଟା ସୁପାରୀ ଗୋଟେ, ଯେନ୍ଟାକି ଗୁଆ କହେସନ୍। ତାପରେ ଏଇଟା ଗୋଟେ ଟଙ୍କା, 2 ଟଙ୍କା, ଯାହା ବି ଛିଟିଆ ପଇସା ହଉ ଗୋଟେ ଦେଇକରି, ତାପରେ ତାର୍ ଉପରେ ଚାଉଲ ଟିକେ ବାଗିର୍ ପକେଇ କରି ଫଲ୍ ଗୋଟେ ଦେଇଦେଲି। ଆଉ ଏଇଟାକେ ମୁଇଁ କଲଶ ସ୍ଥାପନା କର୍ମି। ତ ତାର୍ ଉପରେ ଫେର୍ ଇହାଦେ ମୁଇଁ ଆମ୍ ପତର୍ ଦେମି, ଯେନ୍ଟାକି 7ଟା ହଉ, 5ଟା ହଉ, 9ଟା ହଉ, ଯେତେ ଦେଲେ ଚଲ୍ସି। ବାକି ମୁଇଁ 7ଟା କରିଥିଲି, ବାକି ଗୋଟେ ଛିଡ଼ି ହେଇଛେ ଯେ ଜନା ନାଇଁ ପଡ଼ବାର୍, ଛଅ ଭଲିଆ ଦିଶୁଛେ। ତ ଛଅଟା ହେଇଯାଇଛେ, ଗୋଟେ ତଲେ ପଡ଼ିଯାଇଥିଲା, ଫେର୍ ମୁଇଁ ପଛେ ବସାଲି। 5, 7, 9 ହେନ୍ତା ପତର୍ ଦେଇକରି ଏଇଟା କଲଶ ବସାସନ୍। ତାପରେ ତାର୍ ଉପରେ ନଡ଼ିଆ, ପଇଡ଼ ଯେନ୍ଟା ଦେଲେ ଚଲ୍ସି। ମୁଇଁ ଫୁଲ୍ଟେ ଦେଇଛେଁ, ବାକି ଦୀପ କଲଶ ବି ସ୍ଥାପନା କରସନ୍, ଦୀପଟେ ଉପରେ କଲଶ ଉପରେ ଦେଇପାରବେ। ତାପରେ କିନି ଗଣେଶକେ ସ୍ଥାପନା କରୁଛେଁ ଏଇଟା ମୁଇଁ। ତାପରେ ଗଣେଶକେ ସ୍ଥାପନା କରବାର୍ ଲାଗି ବି ହେନ୍ତା ଫୁଲ୍ ଟିକେ ଦେଇଦେଲି, ଆଉ ଫୁଲ୍ର ଉପରେ ଗଣେଶ ଫଟୋକେ ମୁଇଁ ଏଇଟା ବସଉଛେଁ। ତ ଗଣେଶକୁ ତ ପହଲା ପୂଜା କରସନ୍, ସବୁ ଜାଗାରେ ଜାନିଛନ୍, ସେ ପହଲା ପୂଜକ ହନ୍। ତାପରେ ଏଇଟା ମୁଇଁ ପେନ୍ ଟିକେରେ ଗଙ୍ଗା ଜଲ ମିଶେଇ କରି ଏଇଟା ସମକୁ ଇହାଦେ ମୁଇଁ ଶୁଦ୍ଧିକରଣ କର୍ମି।
ପୂଜା କରସନ୍, ଆଜି କାମ୍ ନାଇଁ କରନ୍। ତ ସେଥିର୍ଲାଗି ବୋଲି ମୁଇଁ ମୋବାଇଲରେ ଗିମ୍ବଲରେ କାମ୍ କରସି। ତ ଏଇଟା ହିଁ ମୋର୍ ବି ମାନେ ତରକ୍କି ଲାଗି କରସି ନା, ତ ସେଥିର୍ଲାଗି ବୋଲି ଏଇଟା ମୁଇଁ ରଖିଦେଲି। ମାନେ ଯିଏ ବି ଯେନ୍ ବିଜନେସ୍ କରୁଛନ୍, ଯେନ୍ ଜିନିଷ୍କେ ନେଇକରି ସେ ଜିନିଷ୍କେ ରଖ୍ବେ ଆଉ ପୂଜା କରସନ୍। ତାପରେ ଏଇଟା ମୁଇଁ ସମସ୍ତଙ୍କୁ ଚନ୍ଦନ, ତିଲକ, ସିନ୍ଦୁର ଯାହା ବି ଆଗରୁ ରେଡ଼ି କରି କରି ରଖିଥିବେ, ଏଇଟା ତାପରେ ଲଗାବେ। ତ ମୁଇଁ ସମସ୍ତଙ୍କୁ ଏଇଟା ଟୀକା କରୁଛେଁ। ତ ପହେଲା କଲସ୍ରେ ମୁଇଁ ଟୀକା ଲଗାଲି, ତାପରେ ବିଶ୍ଵକର୍ମା ଭଗବାନଙ୍କୁ ଟୀକା ଲଗାଉଛେଁ। ତାପରେ ତାଙ୍କର୍ ସାଙ୍ଗେ ଆଉ ବି ଯେତେ ଦେବାଦେବୀ ଅଛନ୍, ସମସ୍ତଙ୍କୁ ମୁଇଁ ଏଇଟା ଟୀକା ଲଗେଇ ଦଉଛେଁ। ତାପରେ ଗଣେଶ ପ୍ରଭୁଙ୍କୁ ବି ଟୀକା ଲଗାମି। ତାପରେ ଯାହା ବି ମୁଇଁ ଯେନ୍ ମୋର୍ ସାମାନ ମାନେ ରଖିଥିଲି କେ, ସେ ସବୁକେ ବି ଟିକେ ଟିକେ ଟୀକା ଲଗେଇଦେମି। ତ ଟୀକା ଲଗେଇ ସାରିଲି। ଟୀକା ଲଗେଇ ସାରିଲା ପରେ ଏବେକା ମୁଇଁ ସମସ୍ତଙ୍କୁ ଫୁଲ୍ ଚଢ଼ାମି। ତ ନିଜର୍ ପାଖେ ଯେତେ ବି ଫୁଲ୍ ଥିବା, ମାଲ୍ ବି ଯଦି କରିଥିବେ ବେଲେ ମାଲ୍ ବି ଚଢ଼ାବେ। ତ ମୁଇଁ ଏଇଟା ଫୁଲ୍ ଚଢ଼େଇ ଦଉଛେଁ। ତାପରେ ଫୁଲ୍ ଚଢ଼େଇ ସାରିଲା ପରେ ଭଗବାନଙ୍କୁ ମିଠା ପାନ୍ ଦେସନ୍ ବିଶ୍ଵକର୍ମା ପ୍ରଭୁଙ୍କୁ। ବାକି ମୁଇଁ ମାର୍କେଟରୁ ମିଠା ପାନ୍ ଆନବାରଟା ଭୁଲିଗଲି। ଆମେ ଆଗରୁ କିଛି ପ୍ଲାନିଂ ନାଇଁ କରିକି ବିଶ୍ଵକର୍ମା ପୂଜା ଘରେ ଏନ୍ତା କର୍ମୁ କହିକରି, ପୁରା ହଠାତ୍ ଡିସିଜନ୍ ହେଲା ଆଉ ହଠାତ୍ କଲୁ। ବେଲେ ମୁଇଁ ଜାନିଥିଲି କି ଭଗବାନଙ୍କୁ ମିଠା ପାନ୍ ଦେସନ୍, ବାକି ମୁଇଁ ସୋର୍ କରି ନାଇଁ ପାରଲି ଆନବାରଟା। ତ ଖାଲି ପାନ୍ ପତର୍ ଗୁଟେ ଆନିଥିଲେ ବି ହେଇଥିତା। ସେ ଉପରେ ଲବଙ୍ଗ, ଇଲାଚି ଆଉ ସୁପାରି ଟିକେ ଦେଇକରି ଭଗବାନଙ୍କୁ ଚଢ଼େଇ ଦେଇଥିଲେ ବି, ବାକି ଭୁଲିଗଲି। ତ ମାଫ କରିବେ ଭଗବାନ, ନେକ୍ସଟ ଥର ଯେବେ କର୍ମି ସବୁ କିଛି ଆଗରୁ ରେଡ଼ି କର୍ମି। ତାପରେ ମୁଇଁ ଆଉ ଆଗରୁ ସବୁ କିଛି ମାନେ ଯାଇକରି ଆନି ଆସିଥିମି ପୂଜା କରବାର୍ ଆଗରୁ। ତ ତାପରେ ଏଇଟା ମୁଇଁ ମାଲା ଦୁଇଟା ବି ଘିନି ଆନିଥିଲି, ରେଡ଼ିମେଡ଼୍ ମାଲା ଏ। ତ ଏଇଟାକେ ବି ଟିକେ ମୁଇଁ ଶୁଦ୍ଧିକରଣ କରିଦଉଛେଁ, ପାଏନ୍ ଟିକେ ଝିଟି ଦଉଛେଁ। ତାପରେ ଏଇଟା ଇହାଦେ ଭଗବାନଙ୍କୁ ମୁଇଁ ମାଲା ପିନ୍ଧେଇ ଦେମି। ତ ମାଲା ପିନ୍ଧାଲି। ମାଲା ପିନ୍ଧି ସାରିଲା ପରେ ଯାହା ବି ନିଜର ପାଖେ ଭୋଗ ଥିବା, ଏଇଟା ତାପରେ ଭଗବାନଙ୍କୁ ମୁଇଁ ଭୋଗ ଲଗାବାର୍ ଲାଗି ରଖୁଛେଁ। ତ ମିଠା ବି ଭୋଗ ଲଗାସନ୍, ବାକି ମୁଇଁ ଫଲ୍ ମୂଲ୍ରେ ଭଗବାନଙ୍କୁ ଭୋଗ ଲଗାମି। ତାପରେ ଭୋଗର ଥାଲି ରଖି ସାରିଲା ପରେ ମୁଇଁ ଏଇଟା ତାପରେ ଭଗବାନଙ୍କୁ ଜଲ୍ ଦେଲି। ତ ଖାଇବାର୍କେ ଦେଲେ ତ ପିଇବାର୍ ଲାଗି ବି ଦେବାର୍କେ ପଡ଼ବା। ତ ଏଇଟା ଭଗବାନଙ୍କୁ ଜଲ୍ ଦେଲି। ତାପରେ ଇହାଦେ ମୁଇଁ ଧୂପ ଦେମି, ମାନେ ଧୂପକାଠି ଦେମି। ତ ନିଜର୍ ପାଖେ ସେ ଧୂପ୍ ଗୁଣ୍ଡ ନାଇଁ ଥିସି କେଁ, ହେଟା ବି ଦେସନ୍, ବାକି ମୁଇଁ ନାଇଁ ଦେଇ, ଭଗବାନଙ୍କୁ ଦୀପ ଧୂପ ଖାଲି ମୁଇଁ ଦେମି। ତ ଧୂପକାଠି ଦେଇଦେମି। ତାପରେ କର୍ପୂରରେ ବି ଭଗବାନଙ୍କୁ ତାପରେ ଧୂପ ଦେଇ ସାରିଲା ପରେ ତାପରେ ଆଳତି କରସନ୍। ତ ଆଳତି କର୍ମି ମୁଇଁ ବି। ତ କର୍ପୂରରେ ବି ହେସି ମାନେ ଆରତି କରବାରଟା। ବାକି ମୁଇଁ ଯେନ୍ ଆଗରୁ ଜାଲି କରି ରଖିଛେଁ ଦୀପ, ହେଇ ଦୀପରେ ମୁଇଁ ଏବେକା ଭଗବାନଙ୍କୁ ଆରତି କର୍ମି। ତ ଭଗବାନଙ୍କୁ ଆରତି କଲାବେଲେ ତ ଆମେ ଭଗବାନଙ୍କର ଆରତି ଗୀତ ନାଇଁ ଜାନି, ସତ୍ କହେଲେ ହେବା। ତ ଆମେ ମୋବାଇଲରେ ଚଲେଇ ଦେଇଥିଲୁ ଆଉ ଭଗବାନଙ୍କୁ ଏଇଟା ଆରତି କରୁଥିଲୁ। ତ ନାଇଁ ଜାଣିଲେ ହେନ୍ତା କରବେ, ମୋବାଇଲରେ ଚଲେଇ ଦେଲେ ବି ହେଇଯାଏସି। ବାକି ମୁଇଁ ଆଗରୁ ହେନ୍ତା କରସନ୍ ବୋଲି ନାଇଁ ଜାନିଥି, ମୋବାଇଲରେ ଚଲେଇ କରି କରସନ୍ ବୋଲି। ବାକି ଫେର୍ ଏବେ ପଛେ ଜଣେ କହିଲେ ମୋବାଇଲରେ ବି ଚଲେଇ କରି ହେସି କହିଲେ ବେଲେ ଆମେ ବି ହେନ୍ତା କଲୁ, ମୋବାଇଲରେ ଚଲେଇ କରି ପୁରା ଭଗବାନଙ୍କୁ ଆରତି କରିଦେଲୁ। ତ ଆରତି କରି ସାରିଲା ପରେ ଭଗବାନଙ୍କୁ ତାପରେ ହାତ ଯୋଡ଼ି କରି କି ଭଗବାନଙ୍କୁ ମୁଡ଼ିଆ ମାଡ଼ି କରି ନିଜର ବ୍ୟାପାରରେ ତରକ୍କି ଲାଗି ଏଇଟା ସମସ୍ତେ ପ୍ରାର୍ଥନା କରସନ୍। ତ ମୁଇଁ ବି କରୁଛେଁ। ତ ଏଇଟା ଯାଇକି ଫୁଲ୍ ଟିକେ ଚଢ଼େଇ ଦଉଛନ୍। ତ ନିଜର ଯାହା ବି ବ୍ୟବସାୟ ଅଛି କି ବିଜନେସ୍ ଅଛି, ସେଟା ଭଗବାନଙ୍କର ଆଶୀର୍ବାଦ ମିଲୁ ଯେ ମୋର୍ ତରକ୍କି ଲାଗି ଏଇଟା ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ। ତାପରେ ପୂଜାରେ ଯଦି କିଛି କାଣା ଭୁଲ ହେଇଗଲା କି କିଛି କାଣା କମି ହେଇଗଲା କି କିଛି କାଣା ନାଇଁ ଜାନଲି ବେଲେ ସେଟା ଭଗବାନଙ୍କୁ କ୍ଷମା ପ୍ରାର୍ଥନା ବି ଏଇଟା ମୁଇଁ କରୁଛେଁ। ମୁଇଁ ତାପରେ ଶଙ୍ଖ ଟିକେ ଫୁକିଦେଲି। ପୂଜା କଲା ଟାଇମ୍ରେ ଶଙ୍ଖର ଘଣ୍ଟିର ଆବାଜ ଆସବାର୍ କଥା କହେସନ୍। ତାପରେ ଯାହା ବି ଭଗବାନ ମହାପ୍ରଭୁ ମୋର୍ ପାଖେ ଆଉ ବି ରଖିଛେଁ, ସମସ୍ତଙ୍କୁ ମୁଇଁ ଏଇଟା ଟିକେ ଫୁଲ୍ ଚଢ଼େଇ ଦଉଛେଁ। ଆଉ ତାପରେ ଏଇଟା ମୋର୍ ପୂଜା କମ୍ପ୍ଲିଟ୍ ହେଇଗଲା ପୁରା ହିସାବରେ। ତାପରେ ଯେତେ ବି ମୋର୍ ପାଖେ ସାମାନ ଅଛେ, ସମସ୍ତଙ୍କୁ ଟିକେ ଟିକେ ଟୀକା ଆଉ ଫୁଲ୍ ଟିକେ ଟିକେ ଲଗେଇ ଦଉଛେଁ। ତ ଏଇଟା ମୁଇଁ ଫ୍ରିଜ୍କେ ବି ଫୁଲ୍ ଟିକେ ଆଉ ଟୀକା ଟିକେ ଲଗେଇ ଦଉଛେଁ। ତାପରେ ଏତ୍କି ଥିଲା ଆଜିର ବିଶ୍ଵକର୍ମା ପୂଜାର ପୂଜା ବିଧି। ତାପରେ ଏଇଟା ପୂଜା କରି ସାରିଲା ପରେ ସାଙ୍ଗେ ସାଙ୍ଗେ ପୂଜାକେ ନାଇଁ ଉଠାବାର୍ କଥା, ମିନିମମ୍ 3-4 ଘଣ୍ଟା ରଖବାର୍ କଥା। 3-4 ଘଣ୍ଟା ରଖ୍ବେ, ନାହେଲେ ଦିନ ସାରା ବି ରଖ୍ଲେ ଚଲୁଛେ ସନ୍ଧ୍ୟା ତକ୍। ତାପରେ ମୂର୍ତ୍ତି କି ଫଟୋ ଯଦି ଆପଣମାନେ ପୂଜା କରୁଛନ୍, ମୁଇଁ ମୂର୍ତ୍ତି ପୂଜା ମାନେ ଫଟୋ ପୂଜା କରିଛେଁ, ତ ଫଟୋକେ ମୁଇଁ ସୁରକ୍ଷିତରେ ମୋର୍ ପାଖେ ଭଗବାନଙ୍କୁ ରଖ୍ମି ଆଉ ଭଗବାନଙ୍କୁ ପାଖେ ମୁଇଁ ରଖ୍ମି। ତାପରେ କଲସ୍ ଯେନ୍ ବସେଇଥିଲି, ସେ ପେନ୍କେ ଘର୍ ସାରା ଝିଟ୍ମି ଗୋଟେ ଫୁଲ୍ଟାକେ ଯେନ୍ କଲସ୍ ବସେଇଛେଁ। ତାପରେ ଯାହା ବି ଅଗଲିବା ଗଛ୍ ମୂଲେ ଦେଇଦେମି। ଆଉ କଲସ୍ରେ ଯେନ୍ ମୁଇଁ ସୁପାରୀ, ପଇସା, ହଲ୍ଦି ଦେଇଥିଲି, ସେଟା ବି ନିଜର୍ ପାଖେ ମୁଇଁ ରଖ୍ମି। ତ ଏଇଟା ଥିଲା ଆଜିର ପୂଜା ବିଧି। ଏନ୍ତା ହିସାବେ କଲି ମୁଇଁ ପୂଜା। ଆପଣମାନେ ଦେଖିଲେ, କେନ୍ତା ଲାଗଲା ମୋର୍ ପୂଜା କରବାର୍ ତରିକା, ମୋର୍ ପୂଜା କରବାର୍ ଟା ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ମତେ କମେଣ୍ଟ କରିବେ। ମାନେ ମୁଇଁ ଯାହା ଜାନିଛେଁ, ମୁଇଁ ହେନ୍ତା ହିସାବେ କଲି। ବାକି ଭଗବାନଙ୍କୁ ପୂଜା କରବାର୍ ଥି କାଣା ଅଛେ, ମନ୍ ଭିତରେ ଶ୍ରଦ୍ଧା ଭକ୍ତି ଥିବାର୍ କଥା। ତ ଆଜିର ପୂଜା ଏତ୍କି ଏ। ଯଦି ଭଲ୍ ଲାଗଲା ବେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି କହିବେ। ବାଏ।